ଗାଇସ୍, ଏବେ ନା ଅନିଲ ମାନେ ସାଇକେଲଟା ପକେଇଦେଲା ତଳେ, ମାନେ ପକେଇ ନା ଆକ୍ଚୁଆଲି ଫ୍ରି ଫାୟାର ଖେଳିବାର ଚକରେ ଦେଖିବା ତ, ଫ୍ରି ଫାୟାର ଖେଳିବାର ଚକରେ ମାନେ ପକେଇଦେଲା ପୁରା। ହ୍ୟାଣ୍ଡେଲ୍ ଚଲେଇକିରି ଖେଳିଥାଏ ଫ୍ରି ଫାୟାର, ହେଲେ ପକେଇଦେଲା। ମୋର ଏଠି ଯେ ପୁରା ମାନେ ବେଣ୍ଡ ହେଇଗଲା ମୋର କ୍ୟାରିୟର ପୁରା। ଘରେ ଯାଇକିରି ସଳଖେଇବି ଗାଇସ୍। ଆଉ ସିଏ ପୁରା ଖତରନାକ ହେଲା ପଡ଼ିଯାଇଛି ଆଜି ଗାଇସ୍। ଆକ୍ଚୁଆଲି ଯିଏ ବି ମାନେ ଆସେ କ୍ୟାମେରା ଗଲେ ମୁଇଁ ଅଫ୍ କରିଦିଏ ଗାଇସ୍, କାହିଁକି ନା ଟିକେ କନଫିଡେନ୍ସ ନୁହେଁ ଆସେ।
ଆଉ ଏଇଟା ଗଲୁ ସିଲୁ ପିଲା ଅନ୍ କଲା
ଆଉ ଅନିଲ ଆଜି ଟିକେ ବ୍ଲଗ୍ ଫ୍ଲଗ୍ ବନଉଛି ଗାଇସ୍, ମୁଇଁ ତାକେ ଶିଖେଇ ଦେଇଛି, ଦେଖିପାରୁଥିବ।
ଡିପ୍ରେସନ। ଆଉ ଆଡ଼େ ଦେଖିଥିବ, ଆମେ ଦନ୍ତରା ବୁଲି ଆସୁଛୁ।
ବନା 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 ବନା।
ଆଉ ଆମେ ଚାଟ ଖାଇ ଆସିଛୁ, ଚାଟ ଖାଇ, ଚାଟ।
ହଁ, ବାସ୍ ବାସ୍, ଠିକ୍ କହୁଛୁ। ମାନେ ଅନିଲ ସାଙ୍ଗେ ଏଥର ବ୍ଲଗର ହେଇଯିବ ଭଳି ଲାଗୁଛି ସାୟଦ।
ଚାଟ ଖାଇ ଆସିଛୁ ଭାଇ।
ବ୍ଲଗର ହେଇଗଲେ 10ଟା ବୁକା ପୂଜି ଦେବୁ ଗାଇସ୍। ମାନେ କାହିଁକି ବଲାଣି ପାଟରେ ସାୟଦ ମାନେ 1 ମିଲିୟନ୍ ହେଇଗଲା ଏଇ ଭିଡ଼ିଓ ବ୍ଲଗ୍ଟା ହେଲେ। ଆଉ ଅନିଲ ବନଉଛି ଗାଇସ୍।
କହିଦେବ ଟିକେ ସବସ୍କ୍ରାଇବର।
ମୋର ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କର, ତାଟାକେ ବି ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର ୟାର, ପୁରା ଫଲୋ ମି।
ତ hello guys, welcome to my new vlog guys. ମାନେ 2 ଦିନ ପରେ ଆଜି ମାନେ ବ୍ଲଗ୍ ବନାଉଛି ଆଉ ବହୁତ ନର୍ଭସ୍ ଫିଲ୍ କରୁଛି, କାହିଁକି ନା ଯାଉଛୁ ଗାଇସ୍। ଆଉ ପୁରା ଆମର ମାନେ ନାଳରେ ବହୁତ ପାଣି ଆସୁଛି, ହେଲେ ପୁରା ଦୌଡ଼େଇକିରି ପାର କରିଛେ ଗାଇସ୍। ସାଇକେଲ ଲାଗି ଦେଖିପାରୁଥିବ, ପୁରା ଉପରେ ଉପରେ ପାର ହେଇଛେ। ଆଉ ଯଦି ତଳେ ପଡ଼ିଥିଲେ ମୋର ପ୍ୟାଣ୍ଟଟା ହିଁ ଭିଜି ଯାଇଛି, ମାନେ ଭିଜି ଯାଇତା ଆଉ ସେଥିପାଇଁ। ଆଉ ଅନିଲ ଗାଇସ୍ ଗୋଟେ ହାତରେ ମାନେ ପାର କରିଛି, ଦେଖିପାରୁଥିବ। ପୁରା ଫ୍ରି ଫାୟାରରେ ପୁରା ପାଗଳ ଅଛି ଅନିଲ ପୁରା, ଏବେ ବି ଖେଲୁଛି। ଆଉ କି କର୍ମା ଆଉ। ଆଉ ଗାଇସ୍, କି କହିବି କି ମାନେ ହେମିତି ଗେମ୍ ଖେଳୁଥିମି କି ପିଲା ପୁଲୁ କି କିଏ ଗୋଟେ ହେଲେ ସାୟଦ ମୁଇଁ ସେଥିପାଇଁ ମାନେ କପିରାଇଟ୍ ଦେଇଦିଏ ୟୁଟ୍ୟୁବ୍, ସେଇଥିପାଇଁ ମୁଇଁ ଏତେ ବି ନାଇଁ ଦେଖାଏ ଗାଇସ୍। ମାନେ ଫ୍ରି ଫାୟାର ଖେଳୁଥିମି କିଏ ହେଲେ। ମୋର କ୍ୟାଟେଗୋରୀଟା ଆକ୍ଚୁଆଲି ବ୍ଲଗରରେ ସେଟ୍ ଅଛି, ମାନେ ଗେମିଂରେ ସେଟ୍ ଥିଲା ହେଲେ ସାୟଦ ନାଇଁ ହେତାନେ କପିରାଇଟିଂ। ସେଥିପାଇଁ ଏତେ ବି ମାନେ ନାଇଁ ଦେଖାଇ କିଏ ଗୋଟେ ଗେମ୍ ଖେଳୁଥିମି ହେଲେ। ଆଉ ଫିଲହାଲ ଦେଖିପାରୁଥିବ ଯେମିତିକି ସେମିତି ରୁଟ୍ଟା ହେଇଛି ଏଠି। ଆଉ ମୌସମ ବି ଟିକେ ଚେଞ୍ଜ ଲାଗୁଥିବ ତମ ମାନକେ ବହୁତ। କି କର୍ମା ଗାଇସ୍, ଜିନ୍ଦଗିଟା ପୁରା ଝାଣ୍ଡ ହେଇଯାଇଛି ମୋତେ ସେମିତି ଲାଗୁଛି। ଆଉ କାଁ କର୍ମା ଆଉ, ଲାଇଫ୍ଟା ଏମିତି ହିଁ। କେବେ ଗୋଟେ ସକ୍ସେସ୍ ହେଇଗଲେ ଶାନ୍ତି ଲାଗ୍ବା ଜୀବନଟା ପୁରା, ବଞ୍ଚବା ଲାଗି ମାନେ ଜିମା ଖାଇବା ଲାଗି ସବୁ କିଛି ଶାନ୍ତି ଲାଗ୍ବା। ହେଲେ କି କର୍ମା, ସେଇ ଟାଇମ୍ଟା କେବେ ଆସ୍ବା। ମେହନତ କରବାକେ ପଡ଼ବା ଗାଇସ୍, ବହୁତ ହାର୍ଡ଼ ୱାର୍କ କରବାକେ ପଡ଼ବା। କରୁଛେ ବାସ୍, ଖାଲି ସକ୍ସେସ୍ ହେବାର ୱେଟ୍ କରୁଛେ ଖାଲି।
ଶେଷ କରବା ଲାଗି ଖାଲି ଏଟା
ହଁ, ଏମିତି ବସିକିରି ଠାଣେ ଗୋଟେ ଠାଣେ ବସିକିରି ଏନ୍ତା ଫ୍ରି ଫାୟାର ଖେଳାଯିବା। ଗୋଟେ ଟାଇମ୍ ଏନ୍ତା ଆସ୍ବା କି ସକ୍ସେସ୍ ହେଇସାରିଲେ।
ଏଭଳିଆ ଟିକେ।
ଆଉ ଦେଖୁଁ କେମିତି ହେଉଛି ଲାଇଫ୍ଟା, କେମିତି ହେଉଛି କି କା ସକ୍ସେସ୍ ହେଇପାରୁଛୁ କି ନାହିଁ, କି ଅଧା ଦିନରେ ଡେଥ୍ କରିଯାଉଛୁ କି କିଛି ଗୋଟେ ହେଇ ତ ହେଇଯିବା କିଛି ଗୋଟେ। ଆଉ ସାୟଦ ମେହନତ କରୁଛୁ
ଓହୋ, ମାନେ ତୁଇ କିଛି ତ ଗୋଟେ
କିଛି ତ ବର୍ବାଦ ହେଇଯିବି ତ ନାଇଁ ତ କିଛି ଗୋଟେ ହେଇଯିବି। ଆଉ ତୁମେ ଏତିକି ଦେଖ, ଆଉ ମୋର ଲାଇଫ୍ଟା ତ ସବୁଦିନ ଦେଖୁଛ ଏମିତି ହିଁ। ଆଉ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ସବୁ କିଛି ଦେଖିପାରୁଥିବ। ଆଉ ଏମିତି ହିଁ ଆଗକୁ ହିଁ ଦେଖବ, ଦେଖବାକେ ମିଳିବ। ଆଉ ସପୋର୍ଟ କର ଗାଇସ୍, ଖାଲି ଦେଖୁଛ ଏତିକି ପର୍ଯ୍ୟନ୍ତ ହେଲେ। ବଟ୍ ଏଇଟା ଦେଖିପାରୁଥିବ ଗାଇସ୍, ଏବେ ନା ଅନିଲ ମାନେ ସାଇକେଲଟା ପକେଇଦେଲା ତଳେ, ମାନେ ପକେଇ ନା ଆକ୍ଚୁଆଲି ଫ୍ରି ଫାୟାର ଖେଳିବାର ଚକରେ ଦେଖିପାରୁଥିବ। ଫ୍ରି ଫାୟାର ଖେଳିବାର ଚକରେ ମାନେ ପକେଇଦେଲା ପୁରା। ହ୍ୟାଣ୍ଡେଲ୍ ଚଲେଇକିରି ଖେଳିଥାଏ ଫ୍ରି ଫାୟାର, ହେଲେ ପକେଇଦେଲା। ମୋର ଏଠି ଯେ ପୁରା ମାନେ ବେଣ୍ଡ ହେଇଗଲା ମୋର କ୍ୟାରିୟର ପୁରା। ଘରେ ଯାଇକିରି ସଳଖେଇବି ଗାଇସ୍। ଆଉ ସିଏ ପୁରା ଖତରନାକ ହେଲା ପଡ଼ିଯାଇଛି ଆଜି। ପୁରା ତାର ହାଣ୍ଟୁ ହୁଣ୍ଟା ପୁରା ମାନେ ଛିଲକି ଯାଇଛି ଗାଇସ୍ ହାଣ୍ଟୁ ହୁଣ୍ଟା ପୁରା। ହଁ, ଦେଖିପାରୁଥିବ ପୁରା ଧନ୍ତରା ପହଞ୍ଚୁ ମାନେ ମୁଚୁନାଳି ପାର ହେବାକେ ଗଲୁନେ ପୁରା। ଫିଲହାଲ ଦେଖିପାରୁଥିବ। ଆଉ ଅନିଲ ପଡ଼ିଯାଇଛି, ତାକୁ ଦେଖାଉଛି, ଏଟା ପଡ଼ିଯାଇଛି ଗାଇସ୍। ଆକ୍ଚୁଆଲି ଯିଏ ବି ମାନେ ଆସେ କ୍ୟାମେରା ଗଲେ ମୁଇଁ ଅଫ୍ କରିଦିଏ ଗାଇସ୍, କାହିଁକି ନା ଟିକେ କନଫିଡେନ୍ସ ନୁହେଁ ଆସେ।
ଆଉ ଏଇଟା ଗଲୁ ସିଲୁ ପିଲା ଅନ୍ କଲା
ଆଉ ଅନିଲ ଆଜି ଟିକେ ବ୍ଲଗ୍ ଫ୍ଲଗ୍ ବନଉଛି ଗାଇସ୍, ମୁଇଁ ତାକେ ଶିଖେଇ ଦେଇଛି, ଦେଖିପାରୁଥିବ।
ଡିପ୍ରେସନ। ଆଉ ଆଡ଼େ ଦେଖିଥିବ, ଆମେ ଦନ୍ତରା ବୁଲି ଆସୁଛୁ।
ବନା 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 ବନା।
ଆଉ ଆମେ ଚାଟ ଖାଇ ଆସିଛୁ, ଚାଟ ଖାଇ, ଚାଟ।
ହଁ, ବାସ୍ ବାସ୍, ଠିକ୍ କହୁଛୁ। ମାନେ ଅନିଲ ସାଙ୍ଗେ ଏଥର ବ୍ଲଗର ହେଇଯିବ ଭଳି ଲାଗୁଛି ସାୟଦ।
ଚାଟ ଖାଇ ଆସିଛୁ ଭାଇ।
ବ୍ଲଗର ହେଇଗଲେ 10ଟା ବୁକା ପୂଜି ଦେବୁ ଗାଇସ୍। ମାନେ କାହିଁକି ବଲାଣି ପାଟରେ ସାୟଦ ମାନେ 1 ମିଲିୟନ୍ ହେଇଗଲା ଏଇ ଭିଡ଼ିଓ ବ୍ଲଗ୍ଟା ହେଲେ। ଆଉ ଅନିଲ ବନଉଛି ଗାଇସ୍।
କହିଦେବ ଟିକେ ସବସ୍କ୍ରାଇବର।
ମୋର ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କର, ତାଟାକେ ବି ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର ୟାର, ପୁରା ଫଲୋ ମି, ସପୋର୍ଟ ସପୋର୍ଟ।
ପିଛେ ତିନି ବାରା ଦେଲା ଗାଇସ୍। ଆକ୍ଚୁଆଲି ମୁଇଁ ଜାଣିନି ପଛ ଆଡ଼ୁ କିଏ ଗୋଟେ ଆସୁଥିଲା, ସାୟଦ କିଏ ଆସୁଥିଲା ଇଆଡ଼ୁ ବାଇକ୍ରେ।
ଭାଇ, ସେନୁ ବାଇକଟାକେ ଦେଖିକିନା ଲଗେଇଗଲା।
ଆଉ ଏବେ ଭାଗି ଦେଇଛି, ଭାଗି ଦେଇଛି। ଆଉ ମୋତେ ବହୁତ ଲାଜ ଲାଗୁଥିଲା ଗାଇସ୍, ବହୁତ ସରମ ଲାଗୁଥିଲା, ସେଥିପାଇଁ ଟିକେ ଅଫ୍ କରିଦେଇଥିଲି ମୁଇଁ। ଆଉ ଅନିଲ ଫିଲହାଲ ଦେଖିପାରୁଥିବ ଯାଉଛି, ମାନେ ଯାଉଛୁ ସାଙ୍ଗରେ। ଆଉ କି କହିବି, ମିଞ୍ଚି ମାନେ ସାୟଦ ଝାଲମୁଢ଼ି ଖାଇବା ପାଇଁ। ହେଲେ ଦେଖୁଁ କେମିତି ଖାଉଛୁ। ଟିକେ ମୋର ଭଏସଟା କ୍ଲିଅର୍ ନାଇଁ ଆସୁଥିବ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ମାନେ ଚାଟ ଚୁଟା ଖାଇକିରି ମାନେ ବଲ୍ଟା ବି କିଣିକିରି ଆଣିନୁ। ସେକେଣ୍ଡ ହ୍ୟାଣ୍ଡ ବଲ୍ଟା ଗାଇସ୍ 50 ଟଙ୍କା ଲାଗଲା, ନେଲା। ଆଉ ଏବେ ଯାଉଛୁ ଗାଇସ୍ ଘର, ଦେଖିପାରୁଥିବ। ଆଉ ପୁରା ବହୁତ ଅନ୍ଧାର ହେଇଗଲାଣି ଗାଇସ୍। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉ। Thank you for watching. ଏତିକି ଦେଖିବା ପାଇଁ ଲାଇକ୍ ସବସ୍କ୍ରାଇବ୍ କରିଦିଅ।